ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ ଜାଣିନେବା ଏସ୍ବିଆଇର ନୂଆ ଅପଡ଼େଟ୍ ବିଷୟରେ। ଦେଖନ୍ତୁ, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ତେବେ ଚାଲନ୍ତୁ ତାହା ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କର ଗ୍ରାହକ ଅଟନ୍ତି କିମ୍ବା ଆପଣ ଏସ୍ବିଆଇର ଆକାଉଣ୍ଟ ହୋଲ୍ଡର ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଇଟି ଖୁସି ଖବର ଆସିଯାଇଛି। ଦେଖନ୍ତୁ, ପ୍ରଥମଟି ହେଲା ଏସ୍ଏମ୍ଏସ୍ ପାଇଁ। ଯେତେବେଳେ ଆପଣ ଟଙ୍କା ଡିପୋଜିଟ୍ କିମ୍ବା ୱିଥଡ୍ର କରୁଥିଲେ, ସେତେବେଳେ ଆପଣଙ୍କ ମୋବାଇଲକୁ ଗୋଟେ ଏସ୍ଏମ୍ଏସ୍ ଆସୁଥିଲା, ଯେଉଁଟା ପାଇଁ ଏସ୍ବିଆଇ ଆପଣଙ୍କୁ 17 ଟଙ୍କା ଚାର୍ଜ କରୁଥିଲା। ତ ଏଇଭଳି ଅନ୍ୟ ବ୍ୟାଙ୍କରେ ମଧ୍ୟ ଚାର୍ଜ କରାଯାଏ ଏସ୍ଏମ୍ଏସ୍ ପାଇଁ। କିନ୍ତୁ ଏସ୍ବିଆଇ ଅଗଷ୍ଟ 15ରେ ଡିକ୍ଲେୟାର କରିନେଇଛି, ଆଗକୁ ଆଉ ଏସ୍ଏମ୍ଏସ୍ ଚାର୍ଜ କଟାଯିବ ନାହିଁ। ଯେଉଁଟାକି ଆପଣଙ୍କର 17 ଟଙ୍କା ଏସ୍ଏମ୍ଏସ୍ ଚାର୍ଜ ପାଇଁ କରୁଥିଲା, ତାହା ଏବେ ଫ୍ରି କରିଦିଆଯାଇଛି। ଏବେ ଆପଣ ଯେତେ ବି ୱିଥଡ୍ର କିମ୍ବା ଡିପୋଜିଟ୍ କରୁଛନ୍ତି, ତା ପାଇଁ ଯେତେ ବି ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ, ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଆଉ ଦ୍ୱିତୀୟଟି ହେଲା ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ବାଲାନ୍ସ। ଆପଣ ଯେତେବେଳେ ଆକାଉଣ୍ଟରେ ବାଲାନ୍ସ ରଖୁଥିଲେ ତ ଆପଣଙ୍କର ଗୋଟେ ମିନିମମ୍ ବାଲାନ୍ସ ଥିଲା, ଯେଉଁଟାକି ଆପଣଙ୍କୁ ସେତିକି ଟଙ୍କା ମେଣ୍ଟେନ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଏସ୍ବିଆଇ ତାହା ଡିକ୍ଲେୟାର କରିନେଇଛି, ଆପଣଙ୍କୁ ମିନିମମ୍ ବାଲାନ୍ସ ରଖିବା ପାଇଁ ପଡ଼ିବ ନାହିଁ।